ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭାରୋତ୍ତୋଳନରେ ଭାରତର ପଦକ ବର୍ଷା। ମୀରାବାଇ ଚାନୁଙ୍କ ପରେ 67 କିଲୋ ବର୍ଗରେ ସ୍ୱର୍ଣ୍ଣ ଜିତିଲେ ଜେରେମିଲାଲ ରିନୁଙ୍ଗା। 55 କିଲୋଗ୍ରାମ ବର୍ଗରେ ବିନ୍ଦିଆ ରାଣୀଙ୍କୁ ରୌପ୍ୟ। ମେଡାଲ ସଂଖ୍ୟା 5। ମହିଳା କ୍ରିକେଟରେ ପାକିସ୍ତାନକୁ ହରାଇଲା ଭାରତ। ସ୍କୁଲ ଖୋଲାକୁ ବିତିଲାଣି ଦେଢ଼ ମାସ। ମାଟ୍ରିକ ପିଲାଙ୍କ ପାଖରେ ପହଞ୍ଚିନି ଜୀବ ବିଜ୍ଞାନ ଓ ଭୂଗୋଳ ବହି। ନୂଆ ବିଷୟ ସାମିଲ ପାଇଁ ବିଳମ୍ବ ନା ଅନ୍ୟ କାରଣ, ଚିନ୍ତାରେ ଛାତ୍ରଛାତ୍ରୀ। ମନ୍ତ୍ରୀ କହିଲେ, ମୋ ପାଖରେ ଖବର ନାହିଁ। ବୋର୍ଡର ଅଜବ ଉତ୍ତର ବଜାରରେ ମିଳୁଛି। ଷ୍ଟାର କଳିରେ ଯବନିକା କେବେ? ବାବୁସାନଙ୍କ ଘରକୁ ଆସି ଆଶୀର୍ବାଦ ଦେଇଗଲେ ଶ୍ୱଶୁର। କେବେ ଆସିବେ ତୃପ୍ତି, ମିଳୁନି ଉତ୍ତର। ଘର ସାମ୍ନାରୁ ହଟିଯିବାକୁ ମିଡିଆକୁ ଅପରାଜିତାଙ୍କ ଅପିଲ। ତେଣେ ଇନଷ୍ଟାଗ୍ରାମରେ ପ୍ରକୃତିଙ୍କର ଆତ୍ମଗର୍ବୀ ଶୀର୍ଷକ ପୋଷ୍ଟକୁ ନେଇ ଚର୍ଚ୍ଚା। କେଉଁଠି କ୍ୟାନ୍ସର ନଥାଇ କେମୋ ତ କେଉଁଠି ଭୁଲ ଇଞ୍ଜେକ୍ସନ ରୋଗୀଙ୍କ ମୃତ୍ୟୁ। ରାଜ୍ୟ ସରକାରଙ୍କ ଛବି ବିଗାଡୁଛି ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ଯନ୍ତ୍ରଣାରେ ଛଟପଟ ରୋଗୀ। ଅପାରଗତାକୁ ନେଇ ବର୍ଷିଲେ ବିରୋଧୀ। ବିଜେଡି କହିଲା ସବୁ ଠିକ୍ ଚାଲିଛି। ମହାରାଷ୍ଟ୍ର ପତ୍ରାଚଲ ସ୍କାମ ମାମଲାରେ ଆକ୍ସନ ମୋଡ୍ରେ ଇଡି। ଘରେ ରେଡ୍ ପରେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଅଟକ ରଖିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସଞ୍ଜୟ କହିଲେ, ନଇଁବି ନାହିଁ, ଶିବସେନା ଛାଡ଼ିବି ନାହିଁ। ଭାରତରେ ପ୍ରଥମ ମଙ୍କିପକ୍ସ ସନ୍ଦିଗ୍ଧଙ୍କ ମୃତ୍ୟୁ। କେରଳ ତ୍ରିଶୂରରେ ପ୍ରାଣ ହରାଇଲେ 22 ବର୍ଷୀୟ ୟୁଏଇ ଫେରନ୍ତା। ଥିଲା ଜ୍ୱର ଏବଂ ନାଲି ଫୋଟକା ଭଳି ଲକ୍ଷଣ। ଏଣେ କେନ୍ଦ୍ର ଅନୁମତି ପରେ ଭୁବନେଶ୍ୱରରେ ମଙ୍କିପକ୍ସ ଟେଷ୍ଟିଂ ହେବ ବୋଲି ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ ସୂଚନା। ଏବଂ ଆରପାରିରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ନିର୍ମଳା ମିଶ୍ର। 84 ବର୍ଷ ବୟସରେ ହୃଦଘାତରେ ଆଖି ବୁଜିଲେ। ଅଭୁଲା ନିଦଭରା ରାତି ମଧୁଝରା ଜହ୍ନର ଗାୟିକା। ଉଭୟ ଓଡ଼ିଆ ଏବଂ ବେଙ୍ଗଲୀରେ ଗାଇଛନ୍ତି ବହୁ ହୃଦୟସ୍ପର୍ଶୀ ଗୀତ।